ବାହାଘର ବେଳେ ମୁଁ ଆଣିଥିଲି ଯୌତୁକରେ।
ଯୌତୁକ ମଶାରୀ ଆଜି କଢା ହେଲା, କାହିଁକିନା ମଶା ଏମିତି ହଉଛନ୍ତି, ମାନେ ଗୁଡ ନାଇଟ୍ ବି କାମ ଦଉନି। ଗୁଡ ନାଇଟ୍। ଫାଇନାଲି ଜୀବନରେ ଆମେ ଫାର୍ଷ୍ଟ ଟାଇମ ଆଜି ମଶାରୀରେ ଶୋଇବୁ ହେଲା, କାହିଁକି ନା ଡୁମା ଜ୍ୱରରୁ ରକ୍ଷା ପାଇବାକୁ ହେଲେ ମଶାରୀ ତ ଟାଙ୍ଗନା ପଡେଗା ମେରି ଜାନ। ଆମେ ଫାଇନାଲି ଯୌତୁକ ମଶୁରୀ ବାହାରିଲା। ଯୌତୁକ ମସୁରୀରେ ଆଜିଠୁ ଶୋଇବା ମଶାରୀ ଭିତରେ, ମଶାରୀ ଭିତରେ, ମଶାରୀ ଭିତରେ। ଡୁମା ଜ୍ୱରରୁ ରକ୍ଷା ପାଇବା। ଆଜିଠୁ ପୁରା ଖାଲି ଦେହ ହେଇକି ପୁରା। Hey guys, good morning, welcome to our new vlog. ଆଉ ଏଇଟା ହେଲାଣି ସକାଳ 9:30, 9:30 ହେଇଛି। ଆପଣ ବିଶ୍ୱାସ କରୁନାହାନ୍ତି, ମୁଁ ତ ଆପଣଙ୍କୁ ଦେଖେଇବି, ଆପଣ ବିଶ୍ୱାସ କରିବେନି। ସକାଳ 9:30 ହେଲାଣି। ପୁରା ଗାଧେଇକି ପଳେଇ ଯାଇଛି। କାଲି ଗୋଟେ ଦିନ ଗାଧେଇ ନଥିଲି, ମତେ ଏତେ ଅବାଗିଆ ଲାଗିଲା। ମାନେ ଶୀତ, ମାନେ ନ ଗାଧେଇଲେ ଏତେ ଶୀତ କରେ, ମାନେ ମୁସ୍କିଲ ଶୀତ। ମାନେ ଦିନ ସାରା ମତେ ଲାଗିଲା ବୋଧେ ଆଜି ପ୍ରବଳ ଶୀତ ହଉଛି। ଗାଧେଇନି ଯେହେତୁ କୋଢିଆ କୋଢିଆ ଲାଗିବ, ନିଦ ବି ଲାଗୁଥିଲା, ଶୀତ ବି ଲାଗୁଥିଲା, ସବୁ ଲାଗୁଥିଲା। ଆଜି ସେଥିପାଇଁ ପୁରା ଫ୍ରେଶନେସ୍ ଗାଧେଇ ସାରିଲିଣି। ମୁଁ ଏବେ ଡ୍ରେସ୍ ବି ପିନ୍ଧି ନାହିଁ, ପୁରା ଓଦା ହେଇକି ଆଇଛି। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦବା, ଆପଣ ଦେଖେଇଦବା କେମିତି ଶୀତ ଦିନେ ଗାଧା ଯାଏ। ହଉ, ମୁଁ ଗାଧେଇ ସାରିଲିଣି। ଗୁଗୁ ମମି ଆଜ୍ଞା କଣ କରୁଛନ୍ତି ମୁଁ ଆପଣ ଦେଖାଉଛି, ଦେଖିଦିଅନ୍ତୁ ତାକୁ, ଟିକେ ଦେଖିଦିଅନ୍ତୁ। ଆଉ ତାପରେ ଟିକେ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ଆମ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଏତିକି ଟିକେ କରିବେନି ମୋ ପାଇଁ? ଏତିକି ଟିକେ କରିଦିଅନ୍ତୁ, 2 ଟଙ୍କା ଦେବି ଜଣକା, 2 ଟଙ୍କା। ଦେଖନ୍ତୁ।
अच्छा, हमको सिखा रिया है।
ଗୁଗୁ ମମି ଦେଖନ୍ତୁ ଏକେ ସକାଳୁ ସକାଳୁ କଣ କରୁଛନ୍ତି। ଗାଧେଇ ନାହିଁ ଇଏ, ଇଏ ଗାଧେଇନି। ଅନା ଅନା, ଟିକେ ହାଇ ଗାଇଜ କହିଦିଏ, ହାଇ ଗାଇଜ। ହାଇ ଗାଇଜ କହିଦଉନ ଲୋକମାନଙ୍କୁ ଟିକେ କହିଦେ।
Hi guys.
ଆମର ଦେଖନ୍ତୁ କ୍ୟାପସିକମ ମଟର ଫଟର ପଡିକି ପୁରା ଛିନଛତ୍ର ହେଇକି ଇପି ଗୋଟେ ତିଆରି ହଉଛି। ଏଇ ଦେଖନ୍ତୁ, ଇପି ପଡିଛି, ଇପି ତିଆରି ହଉଛି। ଇପି ଖାଇଦବା, ତାପରେ ଦୋକାନ ଯିବା। ଗୁଗୁ ସିଆଡେ ବାବାଙ୍କ ସହିତ ବୁଲୁଛି। ଜଲ୍ଦି ଜଲ୍ଦି ସେ ବନାନ୍ତୁ, ଆମେ ଖାଇକି ଯିବା। 9:30 ହେଲାଣି। କବାଟ ଫବାଟ ଝରକା ଖୋଲିବାକୁ ଇଚ୍ଛା ହଉନି, ପ୍ରବଳ ଥଣ୍ଡା ପବନ ଦଉଛି ଆଜି। ହେ ଗାଇଜ୍, ଫାଇନାଲି ଏଇଟା ମୋ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡି ଦୋକାନ ଯିବା ପାଇଁ। ଟାଇମ୍ ହେଲାଣି 10ଟା ହେଇଯିବ 20 ମିନିଟ୍। ଆମ ଇପି ବି ପଳେଇ ଯାଇଛି ଗରମା ଗରମ। ଖାଇଦିଏ, ଦୋକାନ ଯାଏ, ଦୋକାନରୁ ଆସେ ଆପଣଙ୍କ ସହିତ କଥା ହେବି। ଆଉ ଆଗକୁ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବ। ଗୁଗୁ ମମି ଗାଧେଇବା ଯାଇଛନ୍ତି, ଗୁଗୁ ବାହାରେ ବୁଲୁଛି। ମୁଁ ଖାଇଦେଇ ଦୋକାନ ଯାଏ। ମୁଁ ଯିବା ପୂର୍ବରୁ ମୋ ଇପିଟା ଟିକେ ଦେଖିଦିଅନ୍ତୁ, କେମିତି ମଟର ଫଟର ପଡ଼ିକି କ୍ୟାପ୍ସିକମ୍ ପଡ଼ି ଗୁଗୁ ଭାଇ ଗୋଟେ ଛିନଛତ୍ର ଇପି ବନେଇଛନ୍ତି, ପୁରା ଝକାସ।
ଦେଖନ୍ତୁ, ଗୁଡ଼ିଆ ଅବିଯାକ ଉଠିନି। ମୋର ତ ବ୍ରେକଫାଷ୍ଟ ସରିଯାଇଛି। ଅବିକା ରୋଷେଇ ହେଉଛି। କେତେବେଳଠୁ ସରିଗଲାଣି ରୋଷେଇ ହେଉଛି। ଭାତ ଡାଲି ହେଇସାରିଲାଣି। ବନ୍ଧାକୋବି ହେଉଛି।
A few moments later.
Hey guys, finally ମୁଁ ଘରକୁ ପଳେଇ ଆଇଛି। ଟାଇମ୍ ହେଲାଣି 2:30 ହୋଇସ୍। मेरा सब काम खत्म हो गई, मैं घर को चली आईस। ଆଜ୍ଞା, 2:30 ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ସକାଳେ ଟିକେ ନାକୁ ଇପି ଖାଇକି ଯାଇଥିଲି, ଭୋକ ଜୋରେ ଭୋକ କଲାଣି। ଆଉ ଡେରି ବି ହେଇଗଲାଣି। ସବୁବେଳେ 1:30 ହେଇଯାଏ, ଆଜି 2:30 ହେଇଗଲାଣି। ଗୁଗୁ ଖାଉଥିଲା ଆଜ୍ଞା, ହଇରାଣ କରିକି ଖାଇଲା। ଗୁଗୁ ଖାଇସାରିଲା ଆଜ୍ଞା। ଆମର ଆଜ୍ଞା ଲଞ୍ଚ କଢ଼ା ହେଉଛି। ଲଞ୍ଚରେ କ'ଣ ଅଛି ମୁଁ ଆପଣ ଦେଖେଇଦେବି। ତାପରେ ପୂର୍ବରୁ, ପରେ କହୁନି, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଆଉ ଟିକେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ସେୟାର ବଟନରେ ଟିକେ ସେୟାର କରିଦେଲେ ଆମ ଭିଡ଼ିଓ ଆଉ ସମସ୍ତେ ଦେଖିପାରିବେ। ଆଉ ସମସ୍ତେ ଦେଖିପାରିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆମକୁ ଖୁସି ଲାଗିବ। ଆମକୁ ଖୁସି ଲାଗିଲେ ଆମେ ତ ଆପଣଙ୍କୁ ଖୁସି ଦେବୁ। ଏଇ ହେଉଛି କଥା। ଆଉ ମାନେ ଆମ ମନରୁ ଖୁସି। ଦେଖନ୍ତୁ, ଆପଣ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆମକୁ ଖୁସି ଲାଗିବ, ଆମକୁ ଗୋଟେ ଇଚ୍ଛା ହବ, ଯାହା ହଉ ଏତେ ଲୋକ ଆମକୁ ସପୋର୍ଟ କରୁଛନ୍ତି, ଆମେ ସେ ସପୋର୍ଟଟାକୁ ପୁରା ଉପର ଲେବୁଲକୁ ନେଇଯିବୁ। ଆଉ ଏତିକି ତ କରନ୍ତୁ ଆମ ପାଇଁ, ଏତିକି ଏତିକି କରନ୍ତୁ। କରିବେ ନା? ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଲଞ୍ଚରେ କ'ଣ ହେଇଛି ଆଜି। ଦେଖନ୍ତୁ, ଲଞ୍ଚ ପଳେଇ ଯାଇଛି। ଲଞ୍ଚରେ ଆଜି ଅଛି ଭାତ, ଡାଲି ଆଉ ବନ୍ଧାକୋବି ମଟର ତରକାରୀ ଆଉ ଦହିବରା ମୁଁ କିଣିକି ଆଣିଥିଲି, ଦେଇଦେଇଛି। ଆଉ କିଣିକି ଆଣିଥିଲି, ଆଉ ସବୁ ଖାଇସାରିଲେଣି। ଏ ତିନିଟା ଅଛି, ଯୋଉଟା ଗୁଗୁ ମମି ଗୋଟେ ଖାଇବ, ମୁଁ ଦୁଇଟା ଖାଇବି, କାହିଁକିନା ତାକୁ ହେଇଛି ଥଣ୍ଡା। ଓ କି ଷ୍ଟାଇଲ ମାରୁଛି ଦେଖ। ଖାଉନୁ, ଏତେ ଷ୍ଟାଇଲ କ'ଣ ଦେଖାଉଛୁ? ହଁ।
ତମେ ଖାଉନ।
ହଁ, ମୁଁ ଖାଇବିନି। ଯଦି ମୋ ଖାଇବା ପାଇଁ ୱେଟ୍ କରେ ତ ସେଟା ଗିଳି ଦିଏ ଆଗେ, ମୁଁ ଭିଡ଼ିଓ କରିବା ଭିତରେ ଖାଇ ଦେଇଥିବ। କହିଲା ମୁଁ ଖାଉନ। 2:30 ହେଲାଣି। ଦେଖନ୍ତୁ, ଗୋଟେ ଘଡ଼ଘଡ଼ ସାଉଣ୍ଡ ହଉଛି। କ'ଣ ରାସ୍ତା ଖୋଳା ହଉଛି, ଘଡ଼ଘଡ଼ ସାଉଣ୍ଡ ହଉଛି। ଗାଇଜ୍, ଗୁଡ୍ ଇଭିନିଂ। ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଶୋଇକି ଉଠି ଯାଇଛୁ। ମୁଁ ଭାବିଲି ଆଜି ଦୋକାନ ଯିବି। ଉପରବେଳା ତ ଦୋକାନ ବହୁତ ଦିନ ଯାଉନି, ଆପଣମାନଙ୍କ ପାଇଁ ଭିଡ଼ିଓ କଣ୍ଟେଣ୍ଟ ଦେବା ପାଇଁ ଭିଡ଼ିଓ ଯାଉନି। କିନ୍ତୁ ଆଜି ଭାବିଥିଲି ଯିବି ବୋଲି, ଦେଖିଲା ବେଳକୁ ମୁଣ୍ଡ ଆଜି ଜୋରେ ବିନ୍ଧୁଛି, ଥଣ୍ଡା ଫୁଣି ଟିକେ ହେଇଯାଇଛି, ମୁଣ୍ଡ ବିନ୍ଧୁଛି, ସେଥିପାଇଁ ଆଉ ଗଲିନି। ଗୁଗୁ ଆମର ଖାଇସାରିଲାଣି। ଗୁଗୁ ଆମର ଖାଇସାରିଲାଣି। ଗୁଗୁର ଆଜି ଗୋଟେ ନୂଆ ଟେକ୍ନିକ୍ ଖାଇବା ଆମେ ପାଇଛୁ। ଗୁଗୁ ଖାଏନି ଟୋଟାଲି, ପାଟି ଭିତରେ ଦେଖିଥିବେ ତ, ପାଟି ଭିତରେ ରଖିଥିବ, ଗଡ଼ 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 କରୁଥିବ। ତାକୁ ଆଜି ଟେକ୍ନିକ୍ କ'ଣ ପାଇଛି, ତାକୁ ନୁହଁ ଲଙ୍କା ଗୁଣ୍ଡ ପାଉଡର।
ଚଟେଇ ଦିଅ, ଚଟେଇ ଦେଲେ ପୁରା ଜିଭ ପୋଡୁଛି ଜୋରେ, ଗଡ଼ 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 ଗଡ଼, ମାନେ ଫଟାଫଟ ଫଟାଫଟ, ମାନେ ଭଲ ଲାଗିବା ପାଇଁ ଗିଳି ଦଉଛି, ଭୁସ୍ ଭୁସ୍ ଗିଳି ଦଉଛି। ସେଇ ନୂଆ ଟେକ୍ନିକଟା ଆପ୍ଲାଏ ହବ।
ତା ପାଇଁ ବରା ଆସିନି ବୋଲି ସିଙ୍ଗିଡା ଖାଉନାହିଁ।
ହଁ, ଆଉ ଗୋଟେ କଥା, ବାବା ଆଜ୍ଞା ଆଇଲେ ଜଳଖିଆ ନେଇକି, ତାପରେ ସିଙ୍ଗଡ଼ା ଆଜି ନେଇକି ଆଇଛନ୍ତି। ସେ ବରା ଖୋଜେ, ସେ ଖାଏ ତ ନାହିଁ, ସେ ଧରିକି ବରା ଖେଳୁଥିବ, ଫୋପାଡୁଥିବ, ଟିକେ ନା ଚାଖୁଥିବ, କିନ୍ତୁ ତାକୁ ବରା ହିଁ ଦରକାର, ଆଉ କିଛି ଖାଇବନି। ଆଜି ସେ ଜରି ଦେଖୁ ଠୁଙ୍ଗା ପୁରା ଭିଳେଇ ଭାଳି ଦେଖୁଛି, ଦେଖୁଛି ବରା ନାହିଁ, ତା ମନ ଦୁଃଖ ହେଲା, ରୁଷି ଯାଇଛି। ହଉ, ମୁଁ ଯାଉଛି ତା ପାଇଁ ଗୋଟେ ବରା ଫରା ଦେଖିବା ଯଦି ହବ ନେଇ ଆସିବି। ଆଉ କ'ଣ ଗହମ ପେଶିବାକୁ ଅଛି, ଚାଲନ୍ତୁ ଯାଇକି ଯିବା ଗହମ ପେଶିବାକୁ। ଗରମ ଗହମ ପେଶା ହେଲେ ତ ରୁଟି ଖାଇବା ହେଲା। ଚକି ପିସା ଗହମ, ଚକି ପିସା ଗହମ। ହଉ, ଏଥର ଯିବା, ଚାଲନ୍ତୁ। ନାକ ବନ୍ଦ ହେଇଯାଉଛି, ଥଣ୍ଡା ହେଇଯାଇଛି ତ ନାକ ବନ୍ଦ ହେଇଯାଉଛି। ଏଇଠି ଗୁଗୁଲି ବୁଲୁଛି। ଗୁଗୁଲି, ଟାଟା, bye bye. Bye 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 bye, Tata. ଚଢ଼େଇ କ'ଣ କରୁଛ, କ'ଣ କରୁଛ? ଶୀତ କରୁନି ତମମାନଙ୍କୁ? ହଁ, ଏଇ ଶୀତ କରୁନି ତମମାନଙ୍କୁ? ଗହମ ରେଡି, ଗହମକୁ ଯିବା ବାଟିବା। ରହିଲା, ଗାଡ଼ି କାଢ଼ିବା, ଯିବା। ମୁଁ ଏବେ ଯାଉଛି ଗହମ ପେଶିବାକୁ ଯାଉଛି। ଏତେ ଜୋର ଶୀତ କରିସ୍, ମାନେ କାନମୁଣ୍ଡି ଗରମ ହୋ ଗଇସ୍ ହେଲା, ପ୍ରବଳ ଶୀତ। ଏତେ ଯୋଉ ଶୀତ ହଉଛି, ମୋ ଟୋପିଟା କୁଆଡ଼େ କାନର ପାଉନାହିଁ। ଆଜି ଗୋଟେ ନୂଆ ଟୋପି ଯେମିତି ହେଲେ ଆଣିବାକୁ ପଡ଼ିବ, ଯଦି ଆଜି କାଲି ଯେମିତି ହେଲେ ଆଣିବି। ପ୍ରବଳ ଶୀତ ହଉଛି। କେତେବେଳେ ଦବ ଆଜ୍ଞା? ଗହମ ଦେଇକି ପଳେଇ ଯାଇଛି ମୁଁ। ଆରେ ତୁମେ କ୍ୟା କରିସ୍, ଟ୍ୟୁସନ୍ ନାଇଁ ଯାଇସ୍? ହେଁ, ଆଜି ବୁଲିବାକୁ ଯାଇସ୍? ହଁ, ଟ୍ୟୁସନ୍ ଯାଇନି ଆଜି? କାଇଁ ଏତେ ଡେରି କ'ଣ?
ନା ନା ନା।
ଦେଖ।
ଛାଡ଼ିବନି, ଭଲ ଲାଗେ।
ଦେଖ କେମିତି ହଉଛି, ଦେଖ ଦେଖ ଦେଖ। ଆକୁ କାଲି କମେଣ୍ଟରେ କହିବେ ହେଲା, କୁନୁଆ ପାଗଳା ବୋଲି କହିବେ ସମସ୍ତେ କମେଣ୍ଟରେ। କାହିଁ ଝିଅକୁ ତ କେହି କିଛି କହୁନାହାନ୍ତି ହେଲା। କୁନୁ ପାପାର ମମି କହୁଛନ୍ତି ମୋ ପୁଅକୁ ଛାଡ଼ିବନି, ମୋ ପୁଅକୁ ସମସ୍ତେ ପାଗଳା କହୁଛନ୍ତି। କାଲି କମେଣ୍ଟ ଟିକେ ସମସ୍ତେ କହିଦେବେ କୁନୁ ପାପା ପାଗଳା ହେଲା।
ଦେଖ, ସ୍ୱେଟର ପିନ୍ଧିକି ଯିବନି ବୋଲି ମାନେ ଡ୍ରେସଟା ଖୋଲା ହେଇଯାଇଛି, ତାପରେ ସେଠୁ ପିନ୍ଧା ହବ, ପୁଣି ସେଠି ଯାଇ ଖୋଲା ହେଇଯିବ।
ଶଳା ଅଦ୍ଭୁତ ଟ୍ୟୁସନ। ଦଦିଆ ଦଦିଆ ସିକୁରିଟି ଗାର୍ଡ ପିନ୍ଧିକି ଯାଉଛି ନା ନାଇଁ?
ହଉଛି ମୁଁ ସେଇଟା ପିନ୍ଧିବିନି।
ଦଦିଆ କଣ କରେ? ଦଦିଆ କାଲି ଗୋଟେ ସ୍ୱେଟର ମୁଁ ତାକୁ ଗିଫ୍ଟ କରିଥିଲି, କୁଆଡେ ଗଲା ଦେଖେ, କୁଆଡେ ଗଲା ଦାଦି କାଇଁ? ଏଇ ସ୍ୱେଟର ପକେଇକି ଯାଇଛି ହେଲା। ଦାଦି ଗୋଟେ କାଲି ସ୍ୱେଟର କିଣି ଦେଇଥିଲି, ତାକୁ ପିନ୍ଧିନି। ହଁ।
ଆଉ ଛୋଟ ଟିକେ ଆଣିଲେ ହୁଅନ୍ତା।
ମୁଁ ଏବେ ଆମ ସେପଟ ଘରୁ ପଳେଇ ଆସିଛି ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା 6:30। ଗୁଗୁ ପାଇଁ ବରା ନେଇଯାଇଛି। ଗୁଗୁ ରୁଷି ଥିଲା ନା, ଏବେ ଖାଇଲା ଘର ପିଲା ତ ପୁରା ଗୋଟେ ପୁରା ବରା ଧରି ନେଇଛି। ତା ମମି ଦେଖନ୍ତୁ ଲଙ୍କା ଖାଇ ଚୋବେଇ ଯାଉଛି। ଶଳା କ'ଣ କହିବ, କ'ଣ ହଉଛି ତୁ? ଆମର ଏଇକା ଖଟର ଡ୍ର ଖୋଲିଛୁ ଆମେ, ମାନେ ଆ ଭିତରେ ମୂଷା, ଆମେ ଜିନିଷ ରଖୁଛୁ ସେଫ୍ଟି ପାଇଁ, ମୂଷା ଆ ଭିତରେ ପଶିକି ରାତି ସାରା କଟର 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 କଣା କରିଦଉଛି। ଏଇ ସାଇଡରେ ଏମସିଏଲ ଦିଆଯାଇଛି, ଏଇଟା କାଢିଲ, ସାଇଡ୍ କଲ, ଦେଖିଲ। ଦେଖନ୍ତୁ କେତେ ବଡ଼ ଏମସିଏଲ ଦେଇଛି, କଣା କରିଦେଇଥିଲା ବୋଲିକି। ଏପଟ ସାଇଡରେ ବି କଣା କରିଦେଇଛି। ଚାରିଆଡ଼େ ମୂଷା କଣା କରି ଆ ଭିତରେ ପଶି। ଏ କିଏ ଦଉଛି? ଆଉ ମୁଁ ଦେଇପାରିବିନି। ଗୁଗୁଲି, କଣ କରୁଛ? ଆଜି ଆମର କଢା ହେଲା ଫାଇନାଲି ନୂଆ ମଶା ମସୁରୀ, ମଶାରୀ ନା ମସୁରୀ କଣ ମଶାରୀ, ନୂଆ ମଶାରୀ କିଣା ହେଇକି ଥୁଆ ହେଇଛି, ଅବି ଯାଏ କଢା ହେଇନଥିଲା।
ମୋ ଘରୁ ଆଣିଥିଲି।
ସେ କିଣା ହେଇନି କି? ମାଗଣା ଆଣିଥିଲୁ କି ବେ?
ନା।
ମାଗଣା ଆଣିଥିଲା।
ବାହାଘର ପାଇଁ ମୁଁ ଆଣିଥିଲି ଯୌତୁକରେ।
ଯୌତୁକ ମଶାରୀ ଆଜି କଢା ହେଲା, କାହିଁକିନା ମଶା ଏମିତି ହଉଛନ୍ତି, ମାନେ ଗୁଡ୍ ନାଇଟ୍ ବି କାମ ଦଉନି। ଗୁଡ୍ ନାଇଟ୍ ମାନେ କଣ କହିବି, ପଛ ତଳେ ପଶିକି ପଳେଇ ଯାଉଛନ୍ତି ମଶା। ଏ ଗୁଡ୍ ନାଇଟ୍ ଲାଗୁଛି, ଗୁଡ୍ ନାଇଟ୍ ବି କାମ ଦଉନି। ମଶା ତା ପାଖରେ ମାନେ ଭଣ ଭଣ ହଉଛନ୍ତି। ଆଉ ଏ ଡକ୍ଟର ବି ମନା କଲେ କାଲି କି ଗୁଗୁ ଆଗରେ ମଶା ଧୂପକାଠି, ଗୁଡ୍ ନାଇଟ୍, ସେଣ୍ଟ, ପରଫ୍ୟୁମ୍, ତାପରେ କ'ଣ ସେଟା କ'ଣ ଝୁଣା, ତାପରେ ଆଉ ଗୋଟେ କ'ଣ ଏ ଯୋଉ ମଶା ଧୂପ ଧୂପକାଠି କିଛି ବି ଜଳେଇବନି, ତା ନାକ ପାଇଁ ଖରାପ। ସେଥିପାଇଁ ଆଜିଠୁ ମଶାରୀ ଟାଙ୍ଗିବା, ଶୋଇବା ପିଞ୍ଜିରା ଭିତରେ।
ତା ଦେହ ପାଇଁ ହାନିକାରକ। ଦେଖନ୍ତୁ, ଆମର ମଶାରୀ ଟଙ୍ଗା ହେଇଯାଇଛି, ଗୁଡ଼ିଆ ତା ଭିତରେ ରହି କେମିତି ହଉଛି।
ଫାଇନାଲି ଜୀବନରେ ଆମେ ଫାର୍ଷ୍ଟ ଟାଇମ ଆଜି ମଶାରୀରେ ଶୋଇବୁ, ହେଲା। କାହିଁକି ନା ଡୁମା ଜ୍ୱରରୁ ରକ୍ଷା ପାଇବାକୁ ହେଲେ ମଶାରୀ ତ ଟାଙ୍ଗନା ପଡେଗା ମେରି ଜାନ। ଆମେ ଡୁମା ଜ୍ୱରରୁ ରକ୍ଷା ପାଇବା ପାଇଁ ମଶାରୀ ଟାଙ୍ଗି ଦେଇଛୁ।
ଦେଖନ୍ତୁ, ଗୁଡ଼ିଆ କେତେ ହଉଛି, ଦେଖନ୍ତୁ ଦେଖନ୍ତୁ। ମଶା ଗୁରା କାଲି ବାଲି ହଉଛନ୍ତି, ଭିତରେ ପଶିବେ ବୋଲି।
ଏ ଚିରିଯିବ, ଏଥିରେ ଚିରିଯିବ ପାନିଆ ଦେଖ।
ଚିରିଯିବ।
ପାନିଆ ଚିରିଯିବ। ଆମେ ଡୁମା ଜ୍ୱରରୁ ରକ୍ଷା ପାଇବା ପାଇଁ ମଶାରୀ ଟାଙ୍ଗି
ଗୁଡ଼ିଆ କେମିତି ହଉଛି ଦେଖି ଆସନ୍ତୁ, ଗୁଡ଼ିଆ କେମିତି ହଉଛି।
ପାନି ଆଣ, ପାନି ଆଣ, ପାନି।
ଭାରି ଖୁସି ହଉଛି। ହେଲେ
ଦାଦି।
ଭାଲୁ ମାରିଦେଲା। ଛୋଟବେଳେ ଗୋଇଠା ମାରି ବାହାର କରିଦେଲୁ, ଅବିକା କଣ କରିବୁ?
ମଶା ମାନେ ତଡ଼ପୁଛନ୍ତି, କାହିଁକି ନା ଗୁଗୁକୁ ଡକ୍ଟର ମନା କରିଛନ୍ତି ନା, ମଶା ଧୂପକାଠି ଲଗେଇବନି, ଗୁଡ ନାଇଟ୍ ଲଗେଇବନି, କିଛି ବି ଲଗେଇବନି, ଧୂଆଁ ଦବନି, କିଛି ବି ଦବନି। ସେଥିପାଇଁ ଫାଇନାଲି ଗୁଗୁ ମାମିର ଯୌତୁକ ମଶାରୀ ବାହାରିଲା ଆଜି। ଗୁଗୁ ମାମି ଯୌତୁକରେ ଭାର ନେଇକି ଆଇଥିଲା, ମଶାରୀଟା ଥୁଆ ହେଇଥିଲା, ଆଜି ବାହାରିଲା। ଫାଇନାଲି ଆମେ ଡୁମା ଜ୍ୱରରୁ ରକ୍ଷା ପାଇବା ପାଇଁ ମଶାରୀ ଟଙ୍ଗେଇଲୁ। ଆପଣ ମାନେ ବି ଟଙ୍ଗାନ୍ତୁ ଯଦି ନ ଟଙ୍ଗଉଛନ୍ତି।
ମଶାରୁ ରକ୍ଷା ପାଆନ୍ତୁ।
ହେଲା, ଦେଖିଲେ ତ ଏବେ କେମିତି ଆମେ ମଶାରୁ ରକ୍ଷା ପାଇବା ପାଇଁ ମଶାରୀ ଟାଙ୍ଗିଲୁ, ଡୁମା ଜ୍ୱରରୁ ରକ୍ଷା ପାଇବା ହେଲା। ଯଦି ଆମର ଦମନ ଫିଲ୍ମ ଦେଖିନା, ଆମେ ଦମନ ଫିଲ୍ମ ଦେଖିଲୁ, ଦମନ ଫିଲ୍ମରୁ ମାନେ କିଛି ଶିଖିଲୁ, ଶିଖିକି ମଶାରୀ ଟଙ୍ଗେଇଲୁ, ହେଲା। କାହିଁକିନା ଡୁମା ଜ୍ୱର ରକ୍ଷା ପାଇବାକୁ ହେଲେ ମଶାରୀ ଟଙ୍ଗେଇବାକୁ ପଡେ। କଣ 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 ଗୁଗୁ ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି ଏଇ ସବୁ ବନ୍ଦୀ ଜୀବନ କଣ ମୁଁ ବିତଉଛି। ସିଏ ଶୋଇଥିଲା ଶୋଇଥିଲା, ଗୁଗୁ ମମି ଆଉ ବାବା ମିଶିକି କଣ କରୁଛନ୍ତି, ମଶାରୀ ଟଙ୍ଗେଇ ଦେଇଛନ୍ତି। ସିଏ ଉଠିଲା ବେଳକୁ ଉଠିକି ବସି ଯାଇକି ଅନଉଛି ଭକୁଆ ହେଇକି, କହୁଛି ମାନେ ଇଏ କଣ, ମୁଁ ଶୋଇଥିଲି ଆଉ ଉଠୁ ଉଠୁ ଇଏ ସବୁ ଏମିତି କଣ ପୁରା ଜାଲି ଚାରିପଟେ ମୋର ଲାଗିଯାଇଛି। ଏ ଯୋଉ ଏଇ ମଶାରୀଟା ହଉଛି ଆକ୍ଚୁଆଲି ଗୁଗୁ ଭାଇ ଯୌତୁକ ଆନିସ୍, ଯୌତୁକ ଆନିସ୍ ମଶାବତୀ, ଏ ଯୋଉ ମଶାରୀ ଥୁଆ ହୋଇସ୍, ଫାଇନାଲି ମଶାବତୀ ଲାଗିସ୍। ଆଉ ଗୋଟେ କଥା କଣ, ଆଜି ଶୀତ ପ୍ରବଳ ଜୋର ହଉଛି ଆଉ ଆଜି ଫାଇନାଲି ମୋ କ୍ୟାପ୍ ପାଇଲି। ଏଇ ଶଳା ମଶା ଗୁରାକ ବାହାରେ ବୁଲୁଛନ୍ତି। ଆଉ ଗୁଗୁ ତ ଡକ୍ଟର ମନା କରିଛନ୍ତି, କହିଛନ୍ତି ତାକୁ ଝୁଣା ଧୂଆଁ ଦବନି, ତାପରେ ମଶା ଧୂପକାଠି ବି ଲଗେଇବନି। ଆମେ ତ ମଶା ଧୂପକାଠି ଲଗଉନା, ଆମେ ତ ଗୁଡ୍ ନାଇଟ୍ ଲାଗେ। ଗୁଡ୍ ନାଇଟ୍ରେ ତ ମଶା ଯାଉନାହାନ୍ତି, ଛାଡ଼, ସିଏ ମାନେ କିଛି ଫାଲତୁ ଲିକ୍ୱିଡ଼ ଗୁରା ପୁରା ବେକାର। ଆଉ କୌଣସି ଝୁଣା ଫୁଣା ଦବନି, ଧୂପକାଠି ଶୁଙ୍ଘି ମାନେ ବାସ୍ନା ବି ଶୁଙ୍ଘିବନି, ତା ପାଇଁ ଦେହ ପାଇଁ ଭଲ ନୁହଁ। ସେଥିପାଇଁ ଫାଇନାଲି ମସୁରୀ ଲାଗିଲା। ଆଜିଠୁ ଆମେ ମଶା ଭିତରେ ଶୋଇବୁ। ମସୁରୀ ଆମେ କାହିଁକି ନା ଶୋଉନା, ମଶାରୀ ଆମକୁ ଅବାଗିଆ ଲାଗେ। ନବୀନ ପଟ୍ଟନାୟକ ତରଫରୁ ଯୋଉ ମସୁରୀ ଗୁରା ଆସିଥିଲା ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍, ଆମ ଘରେ ବି ଥୁଆ ହେଇଛି, ବସ୍ତା ଭିତରେ ଆ ଭିତରେ ଥୁଆ ହେଇଛି। ସେ ମସୁରୀ ବି ଆମେ ଶୋଇଲୁନି। ଫାଇନାଲି ଯୌତୁକ ମସୁରୀ ବାହାରିଲା। ଯୌତୁକ ମସୁରୀରେ ଆଜିଠୁ ଶୋଇବା, ମଶାରୀ ଭିତରେ, ମଶାରୀ ଭିତରେ, ମଶାରୀ ଭିତରେ ଡୁମା ଜ୍ୱରରୁ ରକ୍ଷା ପାଇବା। ଆଜିଠୁ ପୁରା ଖାଲି ଦେହ ହେଇକି ପୁରା ଶୋଇ। ମୁଁ ତ ଏମିତି ଖାଲି ଦେହ ଶୁଏ, କିନ୍ତୁ ଘୋଡ଼େଇବାକୁ ପଡ଼େ ମଶା ଦୟା ମାନେ ଇଏରୁ। ଗୁଡ୍ ନାଇଟ୍ କିଛି କାମ ଦଉନି, ପୁରା ଫାଲତୁ ଲାଗିକି ରହିଛି, ପୁରା ଫାଲତୁ। ବିନ୍ଦାସ ଶୋଇ, ପୁରା ବିନ୍ଦାସ। ଏଇ ଶୀତ ଦିନଟା ଚଳେଇଦେବା। ଶୀତ ଦିନେ ବେଶୀ ମଶା ହଉଛନ୍ତି ନା, ଶୀତ ଦିନ ଚଳେଇଦେବା ଆଉ ମଶାରୀ ଟାଙ୍ଗି ଶୋଇବା ଆଉ। ଚାଲନ୍ତୁ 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 ଚାଲନ୍ତୁ, ଆପଣ ବି ଶୁଅନ୍ତୁ। ଆଉ ଯଦି ନ ଶୋଉଛନ୍ତି ଶୁଅନ୍ତୁ, ଯଦି ଶୋଉଛନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇ ଯୋଉ ମୁଁ ଟୋପିଟା ପିନ୍ଧିଛି, ବହୁତ ଦିନ ପାଉନଥିଲି, ଆଜି ଫାଇନାଲି ପାଇଯାଇଛି। ଏଇଟା ବହୁତ ପୁରୁଣା ଟୋପି ହେଇଗଲାଣି, କିନ୍ତୁ ମୁଁ ଏଇଟା ପିନ୍ଧେ କ'ଣ ପାଇଁ ନା ଏଇଟା ମୋ ଦଦିଆ ଦେଇଛି, ମୋ ଦାଦି ଦେଇଛି। ଦାଦି ମୋତେ ବହୁତ ବର୍ଷ ତଳେ ଦେଇଥିଲା, ହେଇଗଲାଣି, ମୁଁ ଛୋଟ ଥିଲି, ସେ ବୋଧେ ସପ୍ତମ ଅଷ୍ଟମ ପଢୁଥିଲି ଦେଇଥିଲା। ମୁଁ ଆଉ ତାକୁ ଅବି ଯାଇ ରଖିଛି। ଅଷ୍ଟମ ନବମ ପଢୁଥିଲି ଟୋପି କିଣି ଦେଇଥିଲା, ମୋତେ ଭଲ ଲାଗେ ଦାଦି ଦେଇଛି ବୋଲି ମୁଁ ସେଥିପାଇଁ ଆଉ ନୂଆ ଟୋପି ଆଜି ଯାଇ କିଣିନି। ଏଇ ଟୋପିଟାକୁ ପ୍ରତିବର୍ଷ ପିନ୍ଧେ। ଦାଦି ଦେଇଛି ଗୋଟେ ଭଲ ଲାଗେ। ଦାଦି ପାଇଁ କାଲି ଗୋଟେ ସ୍ୱେଟର ଆଣିଥିଲି, ତାକୁ ପିନ୍ଧୁନି, କହୁଛି ମୋତେ ବଡ଼ ହଉଛି, ବଢ଼ିଆ ହଉଛି, ଫିଟିଂ ହଉଛି, ତାକୁ ଲାଜ ଲାଗୁଛି ପିନ୍ଧିବାକୁ। ଆଉ ସେ ଯାହା ବି ହଉ, ଦାଦି ଟୋପି ମୁଁ ପିନ୍ଧିଦେଇଛି। ଯିବା ଆଉ ଶୀତ ରକ୍ଷା ପାଇବା। ଆଉ ଡିନର ଆସିଗଲାଣି, ରୁଟି, ଏଇଟା ବାଇଗଣ ପୋଡ଼ା ଚଟଣି, ସରି ବିଲାତି ପୋଡ଼ା ଚଟଣି, ବାଇଗଣ ପୋଡ଼ା ଚଟଣି, ଧନିଆ ପତ୍ର ଚଟଣି, ବୁଟ ଡାଲି ଚଟଣି, ଖାଲି ଚଟଣି ଆଇଟମ୍।
ଡାଲି।
1, 2, 3, 4, ଚାରିଟା ଚଟଣି।
ତା ଦେହରେ ବୁଟ ଡାଲି, ବାଦାମ, ନଡ଼ିଆ ପଡ଼ିଛି।
ବୁଟ ଡାଲି, ବାଦାମ, ନଡ଼ିଆ, ମାନେ ସେଇ ଯୋଉ ଦିଅନ୍ତି ଯୋଉଟା, ଆଉ ଯୋଉ ଇଏରେ କୋଉଥିରେ ଦିଅନ୍ତି, ଦୋସାରେ ନା, ସେଇ ଚଟଣି। ଆଉ ପୁରା ଚଟଣି ଆଇଟମ୍ ରେଡି, ଖାଇବା ରେଡି। ଆଉ ଟୁଙ୍ଗୁର ପଇସି ଦେଖନ୍ତୁ ଆ ଭିତରେ, ଆ ଭିତରେ ଅଛି ଟୁଙ୍ଗୁର ବଳ। ମଶାରୀ ଭିତରେ, ମଶାରୀ ଭିତରେ ପଇଛି ଟୁଙ୍ଗୁର ବଳ।
ମଶାରୀ ଭିତରେ ମଶା।
ମଶାରୀ ଭିତରେ ଅଛି ଟୁଙ୍ଗୁର ବଳ, ଟୁଙ୍ଗୁର ବଳ।
ହଉ, ଖାଇଦେବା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଭିଡ଼ିଓ ଏଣ୍ଡ ହେଇନାହିଁ। ଗୁଗୁ ମତେ ଫୋନ୍ ନେବାକୁ ଦଉନାହିଁ। ଦେଖନ୍ତୁ ଭିଡ଼ି କେମିତି ଅଛି, ଫୋନ୍ ନେଇଯାଉଛି ବୋଲିକି। ଆଉ ଆମେ ମଶାରୀ ଟାଙ୍ଗିକି ଶୋଇକି ମଶାରୀ ଉଠେଇ ବି ସାରିଲୁଣି। ଓହ, ମଶାରୀ ଟାଙ୍ଗିକି କାଲି ସେ ଶାନ୍ତି ନା। ମଶା ଗୋଟେ ଆମ ଆଖପାଖରେ ବି ଦେଖାଗଲେନି, ମାନେ ଖାଲି ସେ ଜାଲିରେ ବସୁଛନ୍ତି ହେଲା, କିନ୍ତୁ କାମୁଡ଼ି ପାରୁନାହାନ୍ତି। ତାଙ୍କ ମନ ଭାରି ଦୁଃଖ, ଖାଲି ଭଣ ଭଣ ହେଇ ଚାରିପଟେ ବୁଲୁଛନ୍ତି, କିନ୍ତୁ ମଶାରୀ ଭିତରୁ ପଶି ପାରୁନାହାନ୍ତି। ଡୁମାଜରେ ରକ୍ଷା ପାଇଗଲୁ ଆମେ। ଗୁଗୁ ଗୁଗୁ ବାଇ ହେଇଗଲା, ଗୁଗୁ ବାଇ ହେଇଗଲା, ନଙ୍ଗୁକୁ ବାଇ ହେଇଗଲା, ବାଇ ହେଇଗଲା। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ସକାଳ 8ଟା ହେଲାଣି, ଭିଡ଼ିଓ ଏଡିଟିଂ ହେଇକା ପଡ଼ିବ। ଆମ ଭିଡ଼ିଓକୁ ଏଇଠି ରଖୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଟଙ୍ଗ ଟଙ୍ଗ କରିକି ମନ୍ଦିର ଘଣ୍ଟ ଭଳିଆ ବଜାନ୍ତୁ। ସବସ୍କ୍ରାଇବ ଲାଲ ସବସ୍କ୍ରାଇବ ତାକୁ ବି ଦୁଇ ତିନି ଥର ବାଟେଇ ଦିଅନ୍ତୁ। ହେଲା, ରହୁଛୁ, ବାଏ।